ଆପଣମାନଙ୍କୁ ଇ ସ୍କୁଲକୁ ସ୍ୱାଗତ। ତ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଡିସ୍କସନ୍ କରୁଥିଲେ। ତ ଆଜି ଆମେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ କେତେକ ବ୍ୟବହୃତ ଶବ୍ଦ ଜାଣିବା। ଯେଉଁ ବର୍ତ୍ତୁଳାକାର ଦର୍ପଣ ଅଛି, ତା'ର କେତେ ଗୁଡ଼ିଏ ଟର୍ମସ୍ ଜାଣିବା। ଯେଉଁ ଟର୍ମସ୍ ସ୍ଫେରିକାଲ ମିରର ଆମେ ବ୍ୟବହାର କରିଥାଉ, ତ ସେ ଟର୍ମସ୍ ଗୁଡ଼ାକ ଜାଣିବା। ତ ପ୍ରଥମ ଟର୍ମସ୍ ଆମର ହେଉଛି ବା ପ୍ରଥମ ଶବ୍ଦ ରହିଲା ପୋଲ୍। ପୋଲ୍ କହିଲେ କ'ଣ ବୁଝିବା ନା, ପୋଲ୍ କହିଲେ ଆମେ କ'ଣ ବୁଝିବା ନା, ଗୋଟେ ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠରେ ମଧ୍ୟବିନ୍ଦୁକୁ ଆମେ ପୋଲ୍ କହିଥାଉ। ଗୋଟେ ବର୍ତ୍ତୁଳାକାର ଦର୍ପଣ କହିଲେ ଗୋଟେ ଆମର ଉତ୍ତଳ ଦର୍ପଣ ହେଉ ବା ଅବତଳ ଦର୍ପଣ ହେଉ, ତାହାର ବକ୍ର ପୃଷ୍ଠତଳର ମଧ୍ୟବିନ୍ଦୁକୁ ଆମେ ପୋଲ୍ କହିଥାଉ। ଏହା ଦର୍ପଣର ପୃଷ୍ଠ ଉପରେ ଥାଏ। ତ ଏଇଠି ଆମେ ଦେଖିପାରିବା ଚିତ୍ରରେ ବର୍ତ୍ତୁଳାକାର ଦର୍ପଣର ବକ୍ର, ବର୍ତ୍ତୁଳାକାର ଦର୍ପଣ କହିଲେ ଆମେ କ'ଣ ନା ଗୋଟିଏ ଅବତଳ ଦର୍ପଣକୁ ବୁଝିବା କିମ୍ବା ଗୋଟେ ଉତ୍ତଳ ଦର୍ପଣକୁ ବୁଝିବା। ଏଇଟା ହେଉଛି ଗୋଟେ ଅବତଳ ଦର୍ପଣର ଚିତ୍ର। ତ ଏହା ପ୍ରତିଫଳନ ପୃଷ୍ଠ ମଧ୍ୟବିନ୍ଦୁକୁ ଆମେ କହିଥାଉ କ'ଣ ନା ପୋଲ୍ କହିଥାଉ। ତ ଏଇଠି ତା'ର ଏଇ ଯେଉଁ ଅବତଳ ଦର୍ପଣ ରହୁଛି, ଏପଟ ସାଇଡ଼୍ଟା ହେଉଛି ତା'ର ପ୍ରତିଫଳନ ପୃଷ୍ଠ। ଏଇପଟୁ ଲାଇଟ୍ ଆସିଲେ ରିଫ୍ଲେକ୍ସନ୍ ହେବ। ତ ଏଇ ପ୍ରତିଫଳନ ପୃଷ୍ଠ ଉପରେ ତା'ର ଯେଉଁ ମଧ୍ୟବିନ୍ଦୁ ରହୁଛି, ଯେତିକି ବଡ଼ ରହିଛି ଆମର ଅବତଳ ଦର୍ପଣ, ତା'ର ଯେଉଁ ମଧ୍ୟବିନ୍ଦୁ ରହିଲା, ସେଟାକୁ ଆମେ ପୋଲ୍ କହିଥାଉ। ତ ଏପଟ ସାଇଡ଼୍ରେ ଏଇଟା ହେଲା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଆମେ ଦେଖିପାରୁଛେ ଏପଟ ସାଇଡ଼୍ ହେଉଛି ପ୍ରତିଫଳନ ପୃଷ୍ଠ। ତ ଏଇ ଯେଉଁଟା ହେଲା ମଧ୍ୟବିନ୍ଦୁ, ତାକୁ ଆମେ ପୋଲ୍ କହିଥାଉ। ଏହା ଦର୍ପଣର ପୃଷ୍ଠ ଉପରେ ଥାଏ। ତ ଆମେ ଚିତ୍ରରେ ଦେଖିପାରୁଛେ ସ୍ପଷ୍ଟ ଭାବେ, ଏଇ ଯେଉଁ ପୋଲ୍ଟା ରହିଛି, ଏ ପୋଲ୍ଟା କ'ଣ ହେଇଛି ନା ଆମର ପ୍ରତିଫଳନ ପୃଷ୍ଠ ଉପରେ ହିଁ ରହିଛି। ତାହେଲେ ସେଇଟା ଗୋଟେ ବର୍ତ୍ତୁଳାକାର ଯେଉଁ ଦର୍ପଣ ରହିଛି ଆମର, ଅବତଳ ଦର୍ପଣ ହେଉ ବା ଉତ୍ତଳ ଦର୍ପଣ ହେଉ, ସେ ପୋଲ୍ଟା ଦର୍ପଣର ପୃଷ୍ଠ ଉପରେ ରହିଛି। ଆଉ ସିଏ କ'ଣ ରହୁଛି ନା, ସେ ଯେଉଁ ପୋଲ୍ ରହୁଛି ଆମର ଦର୍ପଣର ମଧ୍ୟ ଭାଗରେ ହିଁ ରହୁଛି। ଆମେ ଚିତ୍ରରୁ ସ୍ପଷ୍ଟ ଭାବେ ଦେଖିପାରୁଛେ। ଆଉ ଏହା ସାଧାରଣତଃ କ୍ୟାପିଟାଲ ପି, ଇଂରାଜୀରେ ଆମେ କ୍ୟାପିଟାଲ ପି ଅକ୍ଷର ଦ୍ୱାରା ଚିହ୍ନିତ କରିଥାଉ। ଏ ଯେଉଁ ପୋଲ୍ ରହୁଛି ଆମର, ଆମେ ଇଂରାଜୀରେ କ୍ୟାପିଟାଲ ଲେଟର୍ ପି ଦ୍ୱାରା ଚିହ୍ନିତ କରିଥାଉ। ତ ଇଏ ସାରେ କଥା ଆମର ପୋଲ୍ ବିଷୟରେ ଥିଲା। ନେକ୍ସଟ ଆମର କ'ଣ ରହୁଛି ନା ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର କହିଲେ କ'ଣ ବୁଝିବା ନା, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଏକ ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ଆମେ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ତାହେଲେ ବର୍ତ୍ତୁଳାକାର ଦର୍ପଣର ଯେଉଁ ଗୋଲକର ଏକ ଅଂଶ ହୋଇଥାଏ, ଆଉ ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କହିବା। ତାହେଲେ ବର୍ତ୍ତୁଳାକାର ଦର୍ପଣ କହିଲେ କ'ଣ? ଆମର ସେଇଟା ଗୋଟେ ଉତ୍ତଳ ଦର୍ପଣ ହେଇପାରେ କିମ୍ବା ଅବତଳ ଦର୍ପଣ ହେଇପାରେ। ସେ ଦର୍ପଣ ଆକ୍ଚୁଆଲି ଆମେ ଗୋଟେ ଗୋଲକର ଅଂଶ ନେଇଥାଉ। ତ ଆମେ ଦେଖିପାରୁଛେ ଏଇ ଚିତ୍ର, ଏଇ ଯେଉଁ ଆମର ଅବତଳ ଦର୍ପଣ ହେଇଛି କିମ୍ବା ଉତ୍ତଳ ଦର୍ପଣ ହେଇଛି, ଇଏ ଗୋଟେ ଅଂଶ, ଗୋଟେ ଆମର ଗୋଲକର ଗୋଟେ ଅଂଶ ବିଶେଷ ହେଇଛି। ତ ସେ ଅଂଶ ବିଶେଷରେ ଆର ଗୋଟେ କେନ୍ଦ୍ର ଅଛି। ତ ସେଇଟା ଆମେ ବକ୍ରତା କେନ୍ଦ୍ରକୁ, ସେ ଚିତ୍ରଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଆକୁ ଆମେ ଇଂରାଜୀରେ ସାଧାରଣତଃ ସି ଅକ୍ଷର ଦ୍ୱାରା ଚିହ୍ନିତ କରିଥାଉ। ତାହେଲେ ଇଂରାଜୀରେ ଆମେ ସି ଅକ୍ଷର ଦ୍ୱାରା ଏଇଟାକୁ ଚିହ୍ନିତ କରିଥାଉ। ତ ସେ ଚିତ୍ରଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ରହିଲା ଆମର ଅବତଳ ଦର୍ପଣ, ଏଇଟା ରହିଲା ଉତ୍ତଳ ଦର୍ପଣ। ଏଇ ଯେଉଁ ଅବତଳ ଦର୍ପଣ ହେଇଛି, ଏ ଅବତଳ ଦର୍ପଣଟା ଗୋଟେ ଅଂଶ ବିଶେଷ। ଏଇଟା ହେଉଛି ଗୋଟେ ଗୋଲକର ଆକ୍ଚୁଆଲି ଅଂଶ ବିଶେଷ। ତ ଏଇ ଅଂଶଟାକୁ ହିଁ ଆମେ ନେଇଥାଉ, କାଟିକି ନେଇଥାଉ। ତ ଏଇ ଯେଉଁ ଗୋଲକର ଯେଉଁ କେନ୍ଦ୍ର ରହୁଛି, ସେଇଟା ହେଉଛି ବକ୍ରତା କେନ୍ଦ୍ର ଆମର। ତ ଆମେ ଦେଖିପାରୁଛେ ଏଠି କେନ୍ଦ୍ର ରହୁଛି। ଏଠି ହେଉଛି ଅବତଳ, ଏଇଟା ହେଉଛି ଉତ୍ତଳ, ଅବତଳ ଦର୍ପଣ, ଏଇଟା ହେଉଛି ଉତ୍ତଳ ଦର୍ପଣ। ବକ୍ରତା କେନ୍ଦ୍ର ଆମେ ସି ଦେଖିପାରୁଛେ, କ୍ୟାପିଟାଲ ଲେଟର ସି ଅକ୍ଷର ଦ୍ୱାରା ଲେଖାଯାଇଛି। ତ ଆଉ ଗୋଟେ ତା ଭିତରେ ଆଉ କ'ଣ ଅଛି ଆମେ ଦେଖିବା ନା, ବକ୍ରତା କେନ୍ଦ୍ର ଯେଉଁ ରହିଛି ବର୍ତ୍ତୁଳ ଦର୍ପଣ ଉପରେ ନଥାଏ, ଏହା ଦର୍ପଣର ବାହାରେ ଥାଏ। ଫାଷ୍ଟ କଥା, ବର୍ତ୍ତୁଳ ଦର୍ପଣ କହିଲେ ଆମର ଅବତଳ ଦର୍ପଣ ହେଉ ବା ଉତ୍ତଳ ଦର୍ପଣ ହେଉ, ଯେଉଁ ଆମର ବକ୍ରତା କେନ୍ଦ୍ର ରହୁଛି, ସେ କେବେ ହେଲେ ବି ଦର୍ପଣ ଉପରେ ରହୁ ହିଁ ନାହିଁ। ତ ଏ ଦର୍ପଣ ଉପରେ, ଉତ୍ତଳ ଦର୍ପଣ ଉପରେ ନାହିଁ କି ଅବତଳ ଦର୍ପଣ ଉପରେ ନାହିଁ। ତ ସେ କ'ଣ ହେଇଛି ନା ଦର୍ପଣ ବାହାରେ ରହୁଛି। ସି ଏଠି ରହୁଛି, ଏଠି ବି ସି ରହୁଛି, ତେଣୁ ଏ ବାହାରେ ରହୁଛି। ତାହେଲେ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଉପରେ ନଥାଏ, ଦର୍ପଣର ବାହାରେ ଥାଏ। ତେଣୁ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଏକ ଅଂଶ ନୁହେଁ। ତାହେଲେ ଯେଉଁ ବକ୍ରତା କେନ୍ଦ୍ର ରହିଲା, ସେ ବର୍ତ୍ତୁଳ ଦର୍ପଣର ଗୋଟେ ଅଂଶ ନୁହେଁ। ଆମେ ଦେଖିପାରୁଛେ ଯେଉଁ ବକ୍ରତା କେନ୍ଦ୍ର ରହୁଛି, ଏ ବକ୍ରତା କେନ୍ଦ୍ର ରହୁଛି, ସେ ବର୍ତ୍ତୁଳ ଦର୍ପଣର ଏକ ଅଂଶ ବିଶେଷ କେବେ ନୁହେଁ। ତ ସେ ନିଶ୍ଚିତ ରୂପରେ ବାହାରେ, ଏଠି ବାହାରେ ରହୁଛି, ଏଠି ବାହାରେ ରହୁଛି, ତ ଇଏ ତା'ର ଅଂଶ ନୁହେଁ। ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦର୍ପଣ ବାହାରେ ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ।
ତାହେଲେ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଯେଉଁ ରହିଲା, ସେ ଦର୍ପଣର ବାହାରେ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ଥାଏ। ଆମେ ଦେଖିବା ପ୍ରତିଫଳନ ପୃଷ୍ଠ କେଉଁଟା ନା, ଅବତଳ ଦର୍ପଣ ଯଦି ଏଇଟା ରହୁଛି, ତ ଏ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା ହେଉଛି ଏପଟ ସାଇଡ଼୍ ହେଲା ପ୍ରତିଫଳନ ପୃଷ୍ଠ, ତା'ର ସମ୍ମୁଖରେ କ'ଣ ରହୁଛି ନା ବକ୍ରତା କେନ୍ଦ୍ର ରହୁଛି। ତାହେଲେ ଅବତଳ ଦର୍ପଣର ଯେଉଁ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ରହୁଛି କ'ଣ ନା ବକ୍ରତା କେନ୍ଦ୍ର। ଯଦି ଆମେ ଉତ୍ତଳ ଦର୍ପଣ କଥା କନସିଡ଼ର କରିବା, ଉତ୍ତଳ ଦର୍ପଣରେ କ'ଣ ହେଉଛି ନା, ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଥାଏ। ତାହେଲେ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦର୍ପଣ ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଥାଏ। ଆମେ ଦେଖିବା ନା, ଏଇଟା ହେଲା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଏଇ ଯେଉଁ ଅଛି, ତ ଉତ୍ତଳ ଦର୍ପଣରେ ଲାଇଟ୍ ଏପଟେ ପଡ଼ିଲେ ଏପଟେ ରିଫ୍ଲେକ୍ସନ୍ ହେବ, ପ୍ରତିଫଳନ ହେବ। ତାହେଲେ ଏଇ ଯେଉଁ ଆମର ରହୁଛି ଉତ୍ତଳ ଦର୍ପଣ, ତାହାର ପଛପଟ, ଏଇଟା ହେଲା ତା ପଛପଟ। ଏଇ ପଛପଟେ ହିଁ ଆମେ କ'ଣ କହିପାରୁଛେ ନା ବକ୍ରତା କେନ୍ଦ୍ର ଦେଖିପାରୁଛେ। ତାହେଲେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଯେଉଁ ବକ୍ରତା କେନ୍ଦ୍ର ଅଛି, ସେ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ ଆମେ ଦେଖିବା ଆମର ଯେଉଁ ଟର୍ମ ଅଛି, ସେଇଟା ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ କ'ଣ ଆମେ ଦେଖିବା। ତାକୁ ଆମେ କହିଥାଉ ରାଡ଼ିୟସ୍ ଅଫ୍ କର୍ଭେଚର୍। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ବା ରାଡ଼ିୟସ୍ ଅଫ୍ କର୍ଭେଚର୍ ତ କ'ଣ ନା, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଆମର ଯେଉଁ ବର୍ତ୍ତୁଳାକାର ଦର୍ପଣ ରହୁଛି, ଉତ୍ତଳ ଦର୍ପଣ ହେଉ ବା ଅବତଳ ଦର୍ପଣ ହେଉ, ଯେଉଁ ଗୋଲକର ଅଂଶ ବିଶେଷ ସେ ହେଇଥାଏ ଏକ, ତ ସେହି ଗୋଲକର ବ୍ୟାସାର୍ଦ୍ଧକୁ ଆମେ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କହିବା। ଆଉ ଏଇ ଯେଉଁ ଆମର ରହିଲା ବକ୍ରତା ବ୍ୟାସାର୍ଦ୍ଧ, ଆକୁ ସାଧାରଣତଃ ଆମେ କ୍ୟାପିଟାଲ ଆର୍ ଅକ୍ଷର ଦ୍ୱାରା ଚିହ୍ନିତ କରିଥାଉ। ତାହେଲେ ଏଇ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ରହିଲା, ଆମେ ତାକୁ କ୍ୟାପିଟାଲ ଆର୍ ଅକ୍ଷର ଦ୍ୱାରା ଚିହ୍ନିତ କରିଥାଉ। ତ ବକ୍ରତା ବ୍ୟାସାର୍ଦ୍ଧ କେମିତି, ତା ଚିତ୍ରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାହେଲେ ଆମେ ଦେଖିପାରୁଛେ, ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଉଛି ଉତ୍ତଳ ଦର୍ପଣ। ଅବତଳ ଦର୍ପଣରେ ଆମର କ'ଣ ହେଉଛି ନା, ଏ ଯେଉଁ ସେଣ୍ଟର ଅଫ୍ କର୍ଭେଚର୍ ରହୁଛି, ତ ଏଇ ସେଣ୍ଟର ଅଫ୍ କର୍ଭେଚର୍, ଏଇ ଯେଉଁ ସି ଆଉ ପୋଲ୍ ଭିତରେ ଯେଉଁ ଦୂରତା ରହୁଛି, ଆମେ ତାକୁ କ୍ୟାପିଟାଲ ଆର୍ ଅକ୍ଷରରେ ଲେଖିପାରୁଛେ। ଏଇଟା ହେଉଛି କ'ଣ ନା ଆମର ବକ୍ରତା ବ୍ୟାସାର୍ଦ୍ଧ ଗୋଟେ ଅବତଳ ଦର୍ପଣ ପାଇଁ। ସେପରି ଭାବରେ ଉତ୍ତଳ ଦର୍ପଣ ଆମେ ଯଦି ଦେଖିବା, ଉତ୍ତଳ ଦର୍ପଣର ଆମର ପୋଲ୍ ରହୁଛି, ପୋଲ୍ ତା'ର ସେଣ୍ଟର ଅଫ୍ କର୍ଭେଚର୍ ରହୁଛି, ସେଣ୍ଟର ଅଫ୍ କର୍ଭେଚର୍ ବା ବକ୍ରତା କେନ୍ଦ୍ର ଆମେ ତାକୁ କହିଛେ। ତା ଏମାନଙ୍କ ଭିତରେ ଦୂରତା ରହୁଛି କ'ଣ ନା କ୍ୟାପିଟାଲ ଆର୍ ଆକାରରେ ଲେଖୁଛେ, ଯେଉଁଟାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ କହୁଛେ। ତାହେଲେ ଅବତଳ ଦର୍ପଣ ଚିତ୍ରରେ ଆମେ ଦେଖିପାରିଲେ ବକ୍ରତା ବ୍ୟାସାର୍ଦ୍ଧ, ଆଉ ଉତ୍ତଳ ଦର୍ପଣରେ ମଧ୍ୟ ଆମେ ବକ୍ରତା ବ୍ୟାସାର୍ଦ୍ଧ ଦେଖିପାରିଲେ। ତାପରେ ନେକ୍ସଟ ଆମର କ'ଣ ରହୁଛି ନା ପ୍ରମୁଖ ଅକ୍ଷ ରହୁଛି। ନେକ୍ସଟ ଟର୍ମ ଆମର ରହୁଛି କ'ଣ ନା ପ୍ରମୁଖ ଅକ୍ଷ। ଏଠି ଆମେ ଦେଖିପାରୁଛେ, ପ୍ରମୁଖ ଅକ୍ଷକୁ ଆମେ କ'ଣ କହିବା ନା ପ୍ରିନ୍ସିପାଲ ଆକ୍ସିସ୍ କହିବା। ତ କ'ଣ ନା ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ତାହେଲେ ଯେଉଁ ସରଳ ରେଖାଟି ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ତାହେଲେ ଆମେ ଦେଖିବା, ସେ ବର୍ତ୍ତୁଳାକାର ଦର୍ପଣ ହେଲେ ଗୋଟେ ଉତ୍ତଳ ଦର୍ପଣ ହେଉ ବା ଅବତଳ ଦର୍ପଣ ହେଉ, ତାହାର ପୋଲ୍ ଆଉ ବକ୍ରତା କେନ୍ଦ୍ରକୁ ଯେଉଁଟା ଯୋଗ କରୁଥିବ, ତାକୁ ଆମେ ପ୍ରମୁଖ ଅକ୍ଷ କହିବା। ତାହେଲେ ଆମେ ଚିତ୍ର ଦେଖିପାରୁଛେ, ଏଇଟା ହେଉଛି ଗୋଟେ ଆମର ଅବତଳ ଦର୍ପଣ, ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଅବତଳ ଦର୍ପଣରେ ଆମର କ'ଣ ହେଇଛି ନା ଏଇ ଯେଉଁଟା ଅଛି, ଆମେ ଦେଖିପାରୁଛେ, ଏଇଟା ହେଉଛି ତା'ର ପୋଲ୍, ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍, ବକ୍ରତା କେନ୍ଦ୍ର। ତ ଏପଟେ ଦେଇକି ଯେଉଁ ଯାଇଛି ଆମର ରେଖାଟା, ତ ଆମେ ତାକୁ କହିପାରୁଛେ କ'ଣ ନା ଆମେ ତାକୁ କହିପାରୁଛେ ଆମର ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ କହିପାରୁଛେ। ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ହୋଇଥାଏ। ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ହୋଇଥାଏ। ତାହେଲେ ଆମେ ଦେଖିପାରିବା, ଏଇଟା ଯେଉଁ ରହୁଛି ଆମର, ଏଇଟା ରହୁଛି ଆକ୍ଚୁଆଲି ଏଇଟା ହେଲା ପୋଲ୍, ଏଇଟା ହେଲା ପୋଲ୍, ଏଇ ପଏଣ୍ଟଟା ହେଲା ପୋଲ୍। ଏଇ ପଏଣ୍ଟରେ, ଏଇ ପଏଣ୍ଟ, ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ, ଏଇ ଯେଉଁ ପ୍ରମୁଖ ଅକ୍ଷ ରହିଲା, ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି, ଏଇ ପୃଷ୍ଠରେ, ଏଇ ପୃଷ୍ଠ ପ୍ରତି ଅଭିଲମ୍ବ ହେଇଥାଏ। ଏଇ ପୃଷ୍ଠ ପ୍ରତି ଆମର ଅଭିଲମ୍ବ ହେଇଥାଏ କ'ଣ ନା ଏଇ ଯେଉଁଟା ଆମର ଯାଇଛି ପ୍ରମୁଖ ଅକ୍ଷଟା। ତ ଏଇଟା ବି ରହୁଛି ଆମର ପୋଲ୍ ରହୁଛି। ଏ ପୋଲ୍ଟା ଆମର ଅଭିଲମ୍ବ ହେଇଥାଏ କାହା ଉପରେ ନା ପୋଲ୍ ପାଖରେ ହିଁ ଅଭିଲମ୍ବ ହୋଇଥାଏ। ତାହେଲେ ଆମେ ଜାଣିପାରିଲେ ନା କ'ଣ ଏଇ ଯେଉଁ ପ୍ରମୁଖ ଅକ୍ଷ ବିଷୟରେ ଜାଣିଲେ।
ଯେଉଁ ସରଳରେଖା, ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ର। ଆମର ଏଠି ବକ୍ରତା କେନ୍ଦ୍ର ଅଛି, centre of curvature, centre of curvature. ଏଇଟା ହେଉଛି ଆମର ଗୋଟେ ଅବତଳ ଦର୍ପଣ, ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଆମର ଯେଉଁ ରହିଲା ପୋଲ୍ ରହିଲା ଆଉ ରହିଲା ସେଣ୍ଟର ଅଫ୍ କର୍ଭେଚର୍, ସେଇଟା ଯିଏ ଯାଇଥିବା ରେଖାକୁ ଆମେ କହୁଛେ ଆମର ପ୍ରିନ୍ସିପାଲ୍ ଆକ୍ସିସ୍ ବା ପ୍ରମୁଖ ଅକ୍ଷ କହୁଛେ। ତାହେଲେ ଆଜି ପାଇଁ ମୁଁ ମୋର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓରେ ଆଉ ଯାହା ଅଛି ଡିଟେଲ୍ସ ମୁଁ କହିବି। ଧନ୍ୟବାଦ।